ସିଦ୍ଧାର୍ଥ ଭକ୍ତିର ନିବେଦିତ ନିଆରା କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ପାପୀ ଅଜାମିଳ ନର୍କ ଉଦ୍ଧାର। ନର୍କ ସପ୍ତାହରେ ଆମେ ଆଲୋଚନା କରିଥିଲେ ବିଭିନ୍ନ ପ୍ରକାର ନର୍କ, ବିଭିନ୍ନ ପ୍ରକାର ପାପର ସ୍ୱରୂପ ଦଣ୍ଡ, ପାପର ସ୍ୱରୂପ ରୋଗର କଥାକୁ ଆମେ ଆଲୋଚନା କରିସାରିଲା ପରେ ଲାଗୁଥିଲା ସଂସାରରେ ଆମର ଆଉ ତ୍ରାହି ନାହିଁ, ତ୍ରାହି ନାହିଁ, ତ୍ରାହି ନାହିଁ। କିନ୍ତୁ ସେ ନର୍କ ପଥରୁ ବଞ୍ଚେଇବା ପାଇଁ, ନର୍କ ପଥକୁ ନ ଯିବା ପାଇଁ ମୋକ୍ଷ ପଥ ମଧ୍ୟ ଅଛି, ମୋକ୍ଷ ମାର୍ଗ ଅଛି, ଯାହା ଆପଣ ଚାହିଁଲେ ଏଭଳି ଦଣ୍ଡରୁ ଆପଣ ତ୍ରାହି ପାଇଯିବା ସହିତ ଆପଣଙ୍କର ଜ୍ଞାତି କୁଟୁମ୍ବଙ୍କୁ ମଧ୍ୟ ଆପଣ ମୁକ୍ତି କରେଇ ପାରିବେ। ତେଣୁ ଆଜି ସେହିପରିକା ଏକ ବିଷୟବସ୍ତୁ ଆମେ ଆପଣଙ୍କ ପାଖରେ ପହଞ୍ଚଉଛୁ, ଯେଉଁ ବିଷୟବସ୍ତୁକୁ ଶୁଣି ସାରିଲା ପରେ ଆପଣ ନିଶ୍ଚିତ ହେଇଯିବେ ନର୍କ ଯନ୍ତ୍ରଣାରୁ ଆମେ ମୁକ୍ତି ପାଇବା ସୁନିଶ୍ଚିତ, ସୁନିଶ୍ଚିତ, ସୁନିଶ୍ଚିତ। ଆଜ୍ଞା, ଶ୍ରୀମଦ ଭାଗବତ ଗ୍ରନ୍ଥରୁ ସଂଗୃହୀତ ମୁଖ୍ୟ ମାର୍ଗରେ ଆମେ ପହଞ୍ଚୁଛେ। ତେଣୁ ମୁଖ୍ୟ ମାର୍ଗରେ ପହଞ୍ଚିଲା ମାତ୍ରକେ ସେଇ ପାପୀ ଅଜାମିଳର କଥା ମନେ ପଡ଼ିଯାଏ। କ'ଣ ଆଜ୍ଞା? ଅଜାମିଳ ନାମେ ଏକ ଅଟଇ ବ୍ରାହ୍ମଣ, ଜନ୍ମହୁ ମୂର୍ଖ ପ୍ରଭୁ ସେ କିଛି ନ ଜାଣ। ଶ୍ରୀମଦ ଭାଗବତ ଗ୍ରନ୍ଥ ପ୍ରମାଣ କରନ୍ତି ଅଜାମିଳ ବ୍ରାହ୍ମଣ ପାପୀ, ଏଡ଼େ ବଡ଼ ପାପୀ ଯେ ବ୍ରାହ୍ମଣ କୂଳର କଳଙ୍କ ହଉଛନ୍ତି ପାପୀ ଅଜାମିଳ। ଆଉ କ'ଣ ପାପୀ ହେବା ସହିତ ଆଜ୍ଞା ଜନ୍ମରୁ ଆଜ୍ଞା ମୂର୍ଖ, ବିଦ୍ୟା ବି ନାହିଁ, ବିନୟ ନାହିଁ ଆଜ୍ଞା, ସ୍ୱଧର୍ମ ବି ରକ୍ଷା କରିବା ସେତିକ ନାହିଁ ଆଜ୍ଞା, ବ୍ରାହ୍ମଣ କୂଳର କଳଙ୍କ ଆଜ୍ଞା। ବ୍ରାହ୍ମଣ କେମିତି ହବା ଦରକାର ନା ଶାସ୍ତ୍ର ପ୍ରମାଣ କଲେ ବିଦ୍ୟା ବିନୟ ସମ୍ପର୍ଣ୍ଣା ବ୍ରାହ୍ମଣା ଗବିହସ୍ତିନୀ ସୁନି ଚୈବ ସୋପାକେ ଚ ପଣ୍ଡିତା ସମଦର୍ଶିନଃ। ବିଦ୍ୟା ବିନୟ ସମ୍ପନ୍ନ ହେଇଥିବ କିଏ ନା ବ୍ରାହ୍ମଣ। ସମସ୍ତଙ୍କୁ ସମଭାବପନ୍ନରେ ଦେଖୁଥିବ କିଏ ନା ବ୍ରାହ୍ମଣ। ସମସ୍ତଙ୍କୁ ସ୍ନେହ ମମତା ଆଦର୍ଶ ବାଣ୍ଟି ଦଉଥିବ କିଏ ନା ବ୍ରାହ୍ମଣ। ଇଏ କିନ୍ତୁ ଅଜାମିଳ ବ୍ରାହ୍ମଣ, ତା ପାଖରେ ସବୁ ନେଗେଟିଭ ପଏଣ୍ଟ ଆଜ୍ଞା। ଆଉ କ'ଣ କରେ ନା ବ୍ରାହ୍ମଣ ହେଲା ଦେବତାଙ୍କର ପୂଜା ପଦ୍ଧତି କରିବା ଏବଂ ଗୁରୁତୁଲ୍ୟ ହେଇ ଅନ୍ୟକୁ ଶିକ୍ଷା ଦେବା। ଇଏ କିନ୍ତୁ କରନ୍ତି କ'ଣ ନା ପୂଜା ପୂଜି ଛାଡ଼ି ଦେବାଳୟକୁ ଯିବା ପରିବର୍ତ୍ତେ କୋଉଠିକି ବାହାରେ ନା ବେପାର କରିବା ପାଇଁ, ଅର୍ଥାତ୍ ସିଏ ହେଇଯାଏ ବୈଶ୍ୟବୃତ୍ତିକୁ ଆଚରଣ କରେ ଆଜ୍ଞା। ଆଉ କ'ଣ ବେପାର କରିବ, ପୁଣି କ'ଣ କରିବ ନା ବେପାର ଭିତରେ ଆଉ ଗୋଟେ ପଏଣ୍ଟ ବଢ଼େଇ ଦବ, କୋଉଠି କାହାର ଛେଳି ବିକ୍ରି ହବ, କୋଉଠି କାହାର କୁକୁଡ଼ା ବିକ୍ରି ହବ, ତା ସେଠି ଯାଇକି ବେପାର କରେ। ମାଛ ମାଂସ ଆଦି ଛେଳି କୁକୁଡ଼ାଙ୍କୁ କାଟି ତାକୁ ଆଜ୍ଞା ବଜାରରେ ବିକ୍ରି କରେ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଆଜ୍ଞା ଆଉ କ'ଣ ଜାଣିଛନ୍ତି ନା ଦର ଯେତେବେଳେ ବୃଦ୍ଧି ଦେଖିବ ମାର୍କେଟ ଦର, ଏତେ ବଡ଼ ବଡ଼ ବେପାରୀ, ତାଠୁ ବଡ଼ ବେପାରୀ ବୋଧେ ଦୁନିଆରେ ଆଉ କେହି ନାହାନ୍ତି ଆଜ୍ଞା। ସବୁଯାକ ଆଗରୁ ଜିନିଷ ଆଣିକି ଘରେ ଠୁଳ କରି ରଖିବ, ଘରେ ଠୁଳ କରି ରଖିବ, ଯେତେବେଳେ ଦେଖିବ ମାର୍କେଟରେ ତଳେ ଶସ୍ତା ଥିବ ସେତେବେଳେ ବିକିବନି। ମାର୍କେଟରେ ବା ବଜାରରେ ଯେତେବେଳେ ଦର ବୃଦ୍ଧି ହେଉଥିବ ସେତେବେଳେ କ'ଣ କରିବ, ଇଏ ସମସ୍ତ ମାଲକୁ ସମସ୍ତ ଦ୍ରବ୍ୟକୁ କ'ଣ କରିବ ନା ବଳଦ ଗାଡ଼ି ଉପରେ ଠୁଳ କରିକିନି ବଜାରକୁ ଯିବ, ଆଉ ସବୁଠାରୁ ଭାରି ଦରରେ ଭାରି ବେପାରରେ ବିକ୍ରି କରି ଲାଭବାନ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଶାସ୍ତ୍ରଟି କହୁଛନ୍ତି କ'ଣ ନା ତାଠାରୁ ମହାପାପୀ ଆଉ ଦୁନିଆରେ କେହି ନାହାନ୍ତି ଆଜ୍ଞା। ଶାସ୍ତ୍ର କ'ଣ ଭୁଲ କହିବେ? ଶାସ୍ତ୍ର ତା ଉପରେ ଟିପ୍ପଣୀ ଦଉଛନ୍ତି କ'ଣ ଦେଖନ୍ତୁ। ତାହାଠାରୁ ମହାପାପୀ, ତାହାଠାରୁ ମହାପାପୀ ସଂସାରରେ ନାହିଁ, ଦିନେ ସେହୁ ରାମ ରାମ ତୁଣ୍ଡେ ନ ବୋଲଇ। ଏମନ୍ତ ହୋଇଣ ତହୁଁ କେତେ କାଳ ଗଲା, ବ୍ରାହ୍ମଣ ମୃତ୍ୟୁ ସମୟ ପ୍ରବେଶ ହୋଇଲା। ହରି ବୋଲ ବାବୁରେ। ବ୍ରାହ୍ମଣ ମୃତ୍ୟୁ ସମୟ ତଳେ ପ୍ରବେଶ ହୁଅନ୍ତି। ଏଡ଼େ ବଡ଼ ପାପୀ ଆଜ୍ଞା, ଶାସ୍ତ୍ର କହୁଛନ୍ତି ଦୟା ଧର୍ମ ତାଙ୍କର ନାହିଁ, ଆଉ ନିଜେ ସବୁଠାରୁ ବଡ଼ ଧନୀ ବୋଲିକିନି ନିଜକୁ ସେ କ'ଣ କରେ ନା ପରିଗଣିତ କରେ। ଆଉ ଆ ସ୍ତ୍ରୀର ନାଁ କ'ଣ ନା ଚନ୍ଦ୍ରକାନ୍ତି, ବହୁତ ସୁନ୍ଦର ଦେଖିବା ପାଇଁ ଆଜ୍ଞା। ଆଉ ଗୋଟିଏ ବେଲି ପୁଅ ଆଜ୍ଞା, ତା ନାଁ ହେଉଛି କ'ଣ? ଅତି ଶ୍ରଦ୍ଧାରେ ଦେଲେ ସନ୍ଥଜନମାନେ, ସମସ୍ତ ବ୍ରାହ୍ମଣମାନେ, ଯେହେତୁ ସେ ବ୍ରାହ୍ମଣ, ଶାସନୀ ବ୍ରାହ୍ମଣ, ସମସ୍ତ ବ୍ରାହ୍ମଣ ଭାଇମାନେ କହିଲେ, ଇଏ ତୁ ତ ବଡ଼ ପାପିଟା, ତୋ ପୁଅର ନାଁ ଟିକେ ରହୁ, କାଳେ ତୁ ଜପିବୁ, ସେ ନାମକୁ ଜପିବୁ, ଦିନେ ତ ହେଲେ ଭଗବାନଙ୍କୁ ଚିହ୍ନିଲୁ ନା ଜାଣିଲୁ ନାହିଁ। ଆରେ ତୋ ପୁଅଟା ଗୋଟିଏ ବେଲି ପୁଅଟାରେ ତା ନାଁ ଦେଲେ କ'ଣ ଜାଣିଛନ୍ତି ନା? ଅତି ସୁନ୍ଦର ନାମ। ସେ ନାମ କ'ଣ? ନାରାୟଣ ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ନାରାୟଣ ଅର୍ଥାତ୍ ନାମ ବ୍ରହ୍ମ, ରରେ କ'ଣ ନା ରାଜସିକ ଶକ୍ତି ଯୋଉଠି ଜାଗ୍ରତ ହେଇଥିବ ଭଗବାନଙ୍କର ନାରାୟଣ, ଯୋଉଠି ଜ ଶବ୍ଦରେ ଯାତନା ନଥିବ, ଯମ ଯାତନା ଦେଇପାରିବ, ଯମଦଣ୍ଡ ନଥିବ। ହଁ, ଣ ଯୋଉଠି ନର୍କ ନାହିଁ, ତା ନାଁ ହଉଛି ନାରାୟଣ। ଅର୍ଥାତ୍ ରାଜା ଭଳି ଯଦି ରହିବାକୁ ପାଇଁ ଚାହୁଁଛ, ସାରା ଦିନ ଯଦି ଆନନ୍ଦରେ ରହିବା ପାଇଁ ଚାହୁଁଛ, ସାରା ଦିନ ଯଦି ଯମ ଯନ୍ତ୍ରଣାର ମୁକ୍ତି ପାଇବା ପାଇଁ ଚାହୁଁଛ, ସାରା ଦିନ ଯଦି ନର୍କ କୁଣ୍ଡକୁ ନ ଦେଖିବା ପାଇଁ ଚାହୁଁଛ, ତେବେ କ'ଣ କର ନା ନାରାୟଣ ମନ୍ତ୍ରକୁ ନୀତି ଜପୁଥାଅ। ଆଉ କ'ଣ ନା ଅନ୍ୟାୟ କରି ବଞ୍ଚିଥାଏ ଏ ବ୍ରାହ୍ମଣ, ମହାପାପୀ ହେଉଛି ବ୍ରାହ୍ମଣ। ଦିନେ ହେଲେ ପ୍ରଭୁଙ୍କୁ ଚିହ୍ନି ନେଇକି ଜାଣି ନାହିଁ, ପ୍ରଭୁଙ୍କ ନାଁକୁ ଆଜ୍ଞା ଜାଣି ନାହିଁ କି ପଢ଼ିନି ଆଜ୍ଞା। ଏଇ ସମୟ ଭିତରେ ବହୁତ ବହୁତ କ'ଣ ହବ, ଘରେ ଅଛି ଘରବାଲି, ବାହାରେ ବାହାର ବାଲିଙ୍କୁ ଧରି ବେଳକୁ ବେଳ ବେଳକୁ ବେଳ ଏତେ ଅନ୍ୟାୟ କରି ବସିଲା ଆଜ୍ଞା। ଦେହରେ ରୋଗ ମାଡ଼ି ଆସିଲା, ଦେହରେ ରୋଗ ମାଡ଼ି ଆସିଲା ଆଜ୍ଞା। ଆଉ ବଳ ବୟସ କମିଗଲା। ବଳ ବୟସ କମିଗଲା ବେଳକୁ ଇଏ ରୋଗ ହଉ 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 ଅଜାମିଳ ବ୍ରାହ୍ମଣର ମୃତ୍ୟୁ ସମୟ ଆସି ଉପନୀତ ହେଲେ। କ'ଣ ହେଲେ? ଯେତେବେଳେ ମୃତ୍ୟୁ ସମୟ ଆସିବ, ଆଗରୁ ଆମେ କଥା ରଖିଛୁ, କିଏ ଦେଖା ଦିଅନ୍ତି ଅଜାମିଳ ବ୍ରାହ୍ମଣକୁ, କୋଉମାନେ ଦେଖା ଦଉଛନ୍ତି, ଆସନ୍ତୁ ଦେଖିବା। ଶାସ୍ତ୍ର କ'ଣ କହିଲେ? ପାପି ପାଶେ ଯମଦୂତ ହେଲେ ପରବେଶ, ଦେଖିନ ଅଜାମିଳକୁ କରନ୍ତି ସେ ରୋଷ। କେ ବୋଲଇ ମାର ମାର, କେ ବୋଲଇ ବାନ୍ଧ, କେ ବୋଲଇ ମାର ମାର, କେ ବୋଲଇ ବାନ୍ଧ, କେହି ବୋଲେ ରଜୁ ନେଇ ପାଦ ପାଣି ଛନ୍ଦ। ଅଜାମିଳ ପଡ଼ିଛି, ଶଯ୍ୟାରେ ପଡ଼ିଛି ଆଜ୍ଞା। ଦେଖୁଛି କାହାକୁ ନା ଇଏ ଯମଦୂତକୁ ଦେଖୁଛି। ଆଉ ଯମଦୂତ ମାନେ ଯୋଜନ ମନ୍ତ୍ରୟ ବିସ୍ତାରମ, ଇଏ ବିରାଟ ବିରାଟ ଯମଦୂତ ମାନେ କଳା କଳା ପାହାଡ଼ ଭଳି ଦେଖାଯାଉଛନ୍ତି ଯମଦୂତ ମାନେ। ତା ଆଗରେ ଦେଖୁଛି ଆଜ୍ଞା, ସିଏ ଦେଖୁନି। ସମସ୍ତେ ଯିଏ ମରୁଛନ୍ତି, ପାପୀ ମରିଲା ମାନେ ମରଣ ପୂର୍ବରୁ ଆମେ କହି ରଖିଛୁ ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଦେଖିବେ ଆଜ୍ଞା, ସବୁ କିଛି ଆଜ୍ଞା ଭୁଲି ଯାଇଥିବେ, କେବଳ ଚିତ୍କାର କରି ଉଠୁଥିବେ। ଆପଣ ନିଜେ ମଧ୍ୟ ଲକ୍ଷ୍ୟ କରିଛନ୍ତି, କାହିଁକି ଚିତ୍କାର କରି ଉଠନ୍ତି, କାହିଁକି ପାଟି ପଡ଼ିଯାଏ, କାହିଁକି ସେ କଥା କହିପାରନ୍ତିନି, କାହିଁକି ଆଖି ବନ୍ଦ ହେଇଯାଏ ଆଜ୍ଞା। ଏଇ ସମୟରେ ଯମଦୂତ ମାନେ ବେଢ଼ି ଦେଇଥାନ୍ତି। କ'ଣ ବେଢ଼ିଛନ୍ତି? ଶାସ୍ତ୍ର ଭାଗବତ ପ୍ରମାଣ କରୁଛନ୍ତି କ'ଣ? ଆରେ କେ ବୋଲଇ ବେଗେ ତାକୁ, କେ ବୋଲଇ ବେଗେ ତାକୁ ଆଣରେ ଉଛୁଡ଼ି, କେହି ପୁଣି ବଞ୍ଚାଉଛି ଧରି ଲୁହା ବାଡ଼ି। କେ ଆଖି ତରାଟି କରି, କେ ଆଖି ତରାଟି କରି ଜିହ୍ୱାକୁ କାମୁଡ଼ି, ବୋଲଇ ବୋଲଇ ଏହାର ଚକ୍ଷୁ ବେଗେ ପକା ତାଡ଼ି। କେ ବୋଲଇ ଏହାକୁ ଯେ ନ ରଖିବା ଦଣ୍ଡେ, ବାନ୍ଧି ପକାଇ ନର୍କରେ ପକାଇବା କୁଣ୍ଡେ। ପୂର୍ବର ପାପ ସମସ୍ତ ତାର ପାଖେ ଯାଇ, ଚାରି ପାଖରେ ବେଢ଼ିଲେ ମୂର୍ତ୍ତିମନ୍ତ ହୋଇ, ଚାରି ପାଖରେ ବେଢ଼ିଲେ ମୂର୍ତ୍ତିମନ୍ତ ହୋଇ, ଚାରି ପାଖରେ ବେଢ଼ିଲେ ମୂର୍ତ୍ତିମନ୍ତ ହୋଇ। ବାବୁରେ, ସବୁ ଆଜ୍ଞା ବେଢ଼ିଗଲେ ଯମଦୂତ। ଯମଦୂତ ମାନେ ବେଢ଼ି ଯାଇଛନ୍ତି, ବେଢ଼ି ଯାଇଛନ୍ତି। କିଏ କହୁଛି ଟାଣି ଆଣରେ, କିଏ କହୁଛି ଏ ମହାପାପୀରେ, ତା ଗୋଡ଼କୁ ଛନ୍ଦି ପକାରେ, ଛନ୍ଦି ପକାରେ, ଛନ୍ଦି ପକାରେ। କିଏ କହୁଛି ତାକୁ ମାର ମାର, କିଏ କହୁଛି ତାକୁ ବାନ୍ଧି ପକାରେ, କିଏ କହୁଛି ତାକୁ ଛନ୍ଦି ପକାରେ, କିଏ କହୁଛି ତାକୁ ସିଏ ନର୍କକୁ ଯିବ ବା ନର୍କକୁ ସମୟ ତାଲାଣି, କାହିଁ ତାକୁ ଶଯ୍ୟାରେ ପକେଇଛ, ଘୋଷାଡ଼ି ଆଣ ତାକୁ। ଆଜ୍ଞା ସବୁ ତତ୍ପର, ହାତ ବଢ଼େଇଲେଣି, କିଏ ଦାନ୍ତ ଲଗେଇ ଦେଲାଣି ଆଜ୍ଞା, କାମୁଡ଼ି ଦେଲାଣି ଆଜ୍ଞା, କିଏ ଆଜ୍ଞା ବେକ ଚିପି ପକେଇଲାଣି ଆଜ୍ଞା। ଯମଦୂତ ମାନେ ଏହିପରି କରନ୍ତି ପାପିରେ ଯିବା ସମୟରେ ଆଜ୍ଞା। ସତର୍କ ରହିବେ, ଦେଖିବେ ଆପଣମାନେ ମଧ୍ୟ ନିଜେ ଅନୁଭବ କରିବେ ପାରିବେ ଆଜ୍ଞା। ବେକକୁ ତା ଚିପି ଦଉଥିବେ, ଘଡ଼ିକିଆ ପକେଇବ, କଫ ଘଡ଼ ଘଡ଼ ହଉଥିବ, ଚିହ୍ନି ପାରୁନଥିବ। ସବୁ ମିଛ ମାୟା ସଂସାର ଭିତରେ। ପୁଅ, ନାତି, ନାତୁଣୀ, ସ୍ତ୍ରୀ ସବୁ ବେଡ଼ିଥିବେ, ବାପା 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 ବାପା, କିନ୍ତୁ କାହାକୁ ଚିହ୍ନି ବାପା ଟିକେ ମିକ୍ସଚର ଖାଇଦିଅ, ବାପା ଟିକେ ସେଉ ଖାଇଦିଅ, ବାପା ଟିକେ ଅମୁକ ଖାଇଦିଅ, ବିସ୍କୁଟ ଖାଇଦିଅ, ହଲିସି ଗୋଳା, ଆଉ କ ଯାଉଥିବ କି? ବନ୍ଧବା ପଡ଼ିଗଲାଣି ଆଜ୍ଞା, ବେକ ଚିପା ହେଲାଣି ଆଜ୍ଞା, ସବୁ ବାହାରି ଆସିବ, ପାଟିରୁ ବାହାରକୁ ପଳେଇ ଆସିବ। ଯିବ ଗୋଟିଏ ଜିନିଷ ଆପଣ ପରୀକ୍ଷା କରିବେ ଦର୍ଶକ ବନ୍ଧୁ, ନିର୍ମାଲ୍ୟ ପାଣି ଟିକେ ଦିଅନ୍ତୁ, ସିଏ ହିଁ ଏକାଟିଆ ଭିତରକୁ ଯିବ ବୋଲେ ସଚେ ଦରବାର କି। ଇଏ ଚାରିପଟେ ଯମଦୂତ ଯେତେବେଳେ ବେଢ଼ିଛନ୍ତି ନା, ସେଇ ସମୟରେ କଣ ହେଇଛି ଜାଣିଛନ୍ତି? ମୃତ୍ୟୁ ସମୟ ସନ୍ନିବେଶିତ ହେଇଗଲା। ମୃତ୍ୟୁର ଗୋଟିଏ ସମୟ ପୂର୍ବରୁ, ମୃତ୍ୟୁର 1 ମିନିଟ୍ ପୂର୍ବରୁ, 5 ମିନିଟ୍ ପୂର୍ବରୁ, 10 ମିନିଟ୍ ପୂର୍ବରୁ ଯାହା ଯାହା ଘଟିବାର ଥିଲା ଏମିତି ଘଟି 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 ଆଜ୍ଞା ଅଜାମିଳ ଆଉ ମାତ୍ର ଗୋଟିଏ ମିନିଟ୍ ଅଛି। ଯେତେବେଳେ ଆଙ୍କୁ ସବୁ ଦେଖିଦେଇଛି ଆଜ୍ଞା, ଭୟରେ ଡାକିଲା ନାରାୟଣ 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 ରେ ନାରାୟଣ, ଶୁଣ ରେ ବାବୁ, ଆରେ କୁଆଡ଼େ ଗଲୁ ରେ ନାରାୟଣ ନାରାୟଣ ନାରାୟଣ, ଆଉ ବଞ୍ଚିବି ନାହିଁ ରେ ପୁଅରେ, ମତେ ରକ୍ଷା କର। ନାରାୟଣ ଦେଇଥିଲା ଗୋଟିଏ ମାତ୍ର ପୁଅ ଯାହାର ନାଁ ଥିଲା ନାରାୟଣ। ହେ ନାରାୟଣ, ଆଖିରୁ ଅଶ୍ରୁ ବାହାରି ପଡୁଛି, ବିକଳରେ ଡାକୁଛି, କାଳେ ପୁଅ ମତେ ରକ୍ଷା କରିଦେବ ଇଏ ଯମଦୂତ ମାନଙ୍କ ଠାରୁ ଆଜ୍ଞା। ଡାକିଲା ଆଜ୍ଞା ନାରାୟଣ ନାରାୟଣ, ତିନିଥର ଡାକିଛି ଆଜ୍ଞା। ଅଜାମିଳର ଅନ୍ତ ଘଟିଛି ଆଜ୍ଞା, ଏ ଶରୀର ଭିତରୁ ପ୍ରାଣ ଉଡ଼ି ଯାଇଛି ଆଜ୍ଞା, ସମସ୍ତ ପାପର ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି ଆଜ୍ଞା। ଅନ୍ତ ହେଇଗଲା ପରେ ଅଜାମିଳ ବ୍ରାହ୍ମଣ ପାପୀର ଚାରିପଟେ ବେଢ଼ି ରହିଥିବା ଯମଦୂତମାନେ ଖୁସିରେ ନୃତ୍ୟ କରିବାକୁ ଲାଗିଲେ ଏବଂ ବାନ୍ଧି ବାନ୍ଧି ଘୋଷାଡ଼ି ଘୋଷାଡ଼ି ଯମଦୂତମାନେ ନେଇ ଯାଉଛନ୍ତି କୋଉଠିକି ନା ଯମପୁରୀକୁ ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଏଇ ସମୟରେ ଯେତେବେଳେ ଯମଦୂତମାନେ ଖୁସି ହଉଛନ୍ତି, କଣ ହେଲା ନା ଇଏ ନାରାୟଣଙ୍କର ଧ୍ୟାନ ଭଗ୍ନ ହେଲା। କିଏ ଗୋଟାଏ ଡାକିଲା ନାରାୟଣ ଏତେ ବଡ଼ ଚିତ୍କାର କରି, କିଏ ଡାକିଲା, କିଏ ଡାକିଲା, କିଏ ଡାକିଲା ଆଜ୍ଞା?
ଏଇ କ୍ଷଣିକେ ନାରାୟଣ ଧ୍ୟାନ ମଗ୍ନ ହେଲେ। ଧ୍ୟାନରେ ଦେଖିଲେ, କ'ଣ ଦେଖିଲେ ଜାଣନ୍ତି ନା? ଇଏ ବିରାଟ ବଡ଼ ପାପୀ ଅଜାମିଳ ଆଜି ବନ୍ଧା ହେଇକି ଯମଦୂତ ମାନଙ୍କ ଦ୍ୱାରା ଆସୁଛି। ଏଇ ନାରାୟଣ ଦୂତମାନଙ୍କୁ ନାରାୟଣ ସଙ୍ଗେ ସଙ୍ଗେ ନିର୍ଦ୍ଦେଶ ଦେଲେ, ଏଇ ଦୂତମାନେ କୋଉଠି ଅଛରେ, କୋଉଠି ଅଛରେ? ଶୀଘ୍ର ବାହାର, ଶୀଘ୍ର ରଥ ବାହାର କର, ଶୀଘ୍ର ରଥ ବାହାର କର, ବିମାନ ବାହାର କର, ଯାଅ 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 ଯାଅ, ଦକ୍ଷିଣ ପଟକୁ ଯାଅ। ଯମଦୂତ ମାନେ ଘୋଷାଡ଼ି ଘୋଷାଡ଼ି ଆଣୁଛନ୍ତି ପାପୀ ଅଜାମିଳକୁ, ସେଇଠୁ ଉଦ୍ଧାର କରିବ ଅଜାମିଳକୁ। କାହିଁକି ଉଦ୍ଧାର କରିବେ, କାହିଁକି ଉଦ୍ଧାର କରିବେ ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ତତକ୍ଷଣେ ଯମଦୂତେ ସୂକ୍ଷ୍ମ ପିଣ୍ଡ କାଢ଼ି ଚର୍ମର ଜୁରେ ଉଡ଼ିଲେ ତାର ପାଦ ଟାଣି। ତ ଜାଣିଲେ ଅନ୍ତର୍ଯାମୀ ଆହେ ଭାବଗ୍ରାହୀ। ତତକ୍ଷଣେ ବିଷ୍ଣୁ ଦୂତ ଡକାଇଲା ପାଶ, ବୋଇଲେ ମୋର ଭକ୍ତକୁ ମୋ ପାଶେ ଘେନିଣ ଆସ। ଇଏ ନାରାୟଣ ଦୂତ ଯାଇ ପହଞ୍ଚିଗଲେ ଆଜ୍ଞା। ଯମଦୂତ ନାରାୟଣ ଦୂତ ଭେଟା ଭେଟି ଆଜ୍ଞା। ଏକ ଇଏ ଆମ ପାଟି। କହିଲେ କେମିତି ଏତେ ବଡ଼ ପାପୀ, କ'ଣ ଭୁଲିଗଲ କି? ପ୍ରଭୁଙ୍କର ଆଦେଶ ଥିଲା, ଆଉ ଯମରାଜଙ୍କର ମଧ୍ୟ ଆଦେଶ ଅଛି, ପାପୀ ଆମ ପର, ତୁମ ପୁଣ୍ୟ ହେଉଛି ତୁମର। ଏଇ ତୁମେ କ'ଣ ଆସିଛ? ଇଏ ଆମର ପାପୀ, ଏତେ ବେଳକେ ପାଇଛୁ, ପାପୀଟାକୁ ପାଇଛୁ, ତୁମେ କ'ଣ ବାରମ୍ବାର ପଳେଇ ଆସୁଛ, ଆମ ପଥ ରୋଧ କରୁଛ? ଆମେ ତୁମ ଜାଗାକୁ ଯିବୁନି କି ତୁମେ ଆମ ଜାଗାକୁ ଆସିବନି, ପଥ କ୍ୟାନସେଲ। କହିଲେ ଏଇ ପ୍ରଭୁଙ୍କର ଆଦେଶ ଆସିଛି, ଆମେ ହଉଛି ଇଏ ନାରାୟଣ ଭକ୍ତ, ତୁ କ'ଣ, ତୁମେ କ'ଣ ସବୁ ଭିଡ଼ିଛ? ନା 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 ନା, ଇଏ କେବେ ବି ହେଲେ ପୁଣ୍ୟବନ୍ତ ବ୍ୟକ୍ତି ନ ହେଇପାରେ। କାହିଁକି ନା ଇଏ ସବୁ ଏମିତିଆ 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 ପାପ କରିଛି, ଏମିତିଆ ଏମିତିଆ ପାପ କରିଛି, ଏମିତିଆ ଏମିତିଆ ପାପ କରିଛି ଆଜ୍ଞା, ଏମିତିଆ ଏମିତିଆ ପାପ କରିଛି। ତେଣୁ ପାପୀ ପାପ କଲେ ପାପୀ, ପୁଣ୍ୟ କଲେ ପୁଣ୍ୟବନ୍ତ। ତେଣୁ ଏ ପାପୀ କ'ଣ କରିବା ଦରକାର? ପାପୀ ହେଉଛି ମାନେ ଯିବ ଆଜ୍ଞା। ଯମଦୂତ ମାନେ ବେଢ଼ି ପକେଇଲେ, କହିଲେ ପ୍ରଭୁଙ୍କର ଦୂତ ଆପଣମାନେ, ଆପଣଙ୍କୁ ଆମେ ସମ୍ମାନ ଦଉଛୁ, ଆପଣ ଆପଣ ବାଟରେ ଯାଆନ୍ତୁ। କହିଲେ ଏ ରହିଯା। ଯମଦୂତ ମାନେ, ପ୍ରଭୁଙ୍କର ଆଦେଶ ଆସିଛି। କ'ଣ ଆଦେଶ? ନା ଇଏ ହଉଛି ପ୍ରଭୁଙ୍କର ପରମ ଭକ୍ତ, ପ୍ରଭୁଙ୍କର ପରମ ଭକ୍ତ। କହିଲେ କ'ଣ, କେମିତି ପରମ ଭକ୍ତ ହେଲା? କହିଲେ ଏଇ ତୁମମାନେ ପରା ପାଖରେ ଥିଲ, ବେଢ଼ି ଥିଲ ପରା, କିଏ କାମୁଡ଼ି ଦଉଥିଲା, କିଏ କ'ଣ କରୁଥିଲା, ତୁମେ କ'ଣ ଦେଖିପାରିଲନି? ତୁମ ଆଖିରେ କ'ଣ ଦେଖାଯାଉଥିଲା ତୁମକୁ? ଆଖିରେ ତୁମେ କ'ଣ ଦେଖୁଥିଲ? କ'ଣ କାନରେ ଶୁଣୁଥିଲ କ'ଣ? ଶେଷ ସମୟରେ ଡାକିଲା କ'ଣ ନା ନାରାୟଣ ନାରାୟଣ ନାରାୟଣ। ଶୁଭିଲାନି? କହିଲା ନାଇଁ ମ, ଇଏ ନାରାୟଣ କ'ଣ ସେଇ ପ୍ରଭୁ ବିଷ୍ଣୁଙ୍କୁ ଡାକୁଥିଲା? କହିଲା ଆରେ କାହାକୁ ଡାକୁଥିଲା? ନା ନାରାୟଣ ତା ପୁଅର ନା, ସେଇଥିପାଇଁ ଡାକୁଥିଲା। ଶାସ୍ତ୍ର କହିଲେ ଯମଦୂତେ ବୋଇଲେ, ଯମଦୂତ ବୋଇଲେ ଆମ୍ଭର ଭୟେଣ, ପୁତ୍ରକୁ ଡାକିଲା ତାର ରଖ ନାରାୟଣ। ଏତେ ବୋଲି ତା ପିଣ୍ଡରୁ ପ୍ରାଣ ଗଲା ଛାଡ଼ି, ଏତେ ବୋଲି ତା ପିଣ୍ଡରୁ ପ୍ରାଣ ଗଲା ଛାଡ଼ି, ତକ୍ଷଣେ ବାନ୍ଧିଲୁ ଆମେ ଚର୍ମ ରଜୁ ଧରି, ତକ୍ଷଣେ ବାନ୍ଧିଲୁ ଆମେ ଚର୍ମ ରଜୁ ଧରି। ତା ପୁଅ ନାଁ ଧରିଲା ନା ପ୍ରଭୁଙ୍କ ନାଁ ଧରିଲା? କହିଲା ରେ ପୁଅ ନାଁ କେତେବେଳେ ଧରନ୍ତି ରେ? ଶେଷ ସମୟ ଧରିବ ନା ଆରମ୍ଭରୁ ଧରିବ? ଆରେ ପୁଅ ନାଁ କ'ଣ ଥିଲା? ନା ନାରାୟଣ। ପୁଅକୁ କେତେବେଳେ ଡାକିଥିଲା? ସମ୍ପଦରେ ଡାକି ନଥିଲା। ଆଜି ପୁଅକୁ ଡାକିଛି ବିପଦ ସମୟରେ, ପିତା ପୁତ୍ରକୁ ଡାକିଛି। ଯଦି ରାଗରେ ଡାକିଥାନ୍ତା, ଯଦି ଦ୍ୱେଷରେ ଡାକିଥାନ୍ତା, ଯଦି ଲୋଭରେ ଡାକିଥାନ୍ତା, ତେବେ ସେ ନାରାୟଣ ପୁତ୍ର ନାମ ହେଇପାରିଥାନ୍ତା। କିନ୍ତୁ ଯେତେବେଳେ ଯମଦୂତ ମାନେ ବେଢ଼ି ଯାଇଛନ୍ତି, ସେତେବେଳେ ନା ସେ ପୁଅକୁ ଚିହ୍ନି ପାରୁଛି, ନା ସେ ସ୍ତ୍ରୀକି ଚିହ୍ନି ପାରୁଛି, ନା ସେ ଭାଇ ବନ୍ଧୁ କୁଟୁମ୍ବକୁ ଚିହ୍ନି ପାରୁଛି। ତେବେ ସେ ପୁଅ ନାଁ ଜପିଲା କି ନାରାୟଣ ନାଁ ଜପିଲା, ତୁମେ କେମିତି ଜାଣିଲ ହେ ଯମଦୂତ ମାନେ? କହିଲା ପ୍ରଭୁ ଯେମିତିଆ ତାଙ୍କ ଦୂତ ମଧ୍ୟ ସେମିତିଆ। ଆର୍ଗୁମେଣ୍ଟରେ ଫାଷ୍ଟ, ଆଉ ଆର୍ଗୁମେଣ୍ଟ କରିବାରେ ତୁମେ ଫାଷ୍ଟ, ତୁମେ ହିଁ ବେଷ୍ଟ ଆଡ଼ଭୋକେଟ। ହଁ, ଆଚ୍ଛା, ହଁ, ଠିକ ହଉ, ଇଏ ପ୍ରଭୁଙ୍କ ନାଁ ବୋଲିଲା ବୋଲି ତୁମେ କେମିତି ଜାଣିଲ କୁହ? ଆରେ ପ୍ରଭୁଙ୍କ ନାଁ କେମିତି ଜଣା ପଡେ ନା କେତେବେଳେ ଜାଣିବ ପ୍ରଭୁଙ୍କୁ ସେ ଡାକୁଛି କି ଅଭିନୟ କରୁଛି? ଆଜ୍ଞା ସମସ୍ତେ ଆଜ୍ଞା ଭଜନ କରୁଛନ୍ତି, କୀର୍ତ୍ତନ କରୁଛନ୍ତି, କିନ୍ତୁ କୀର୍ତ୍ତନକୁ ଓଲଟେଇ ଦିଅନ୍ତୁ, ଯିଏ ନର୍ତ୍ତକୀ ହେଇପାରୁଥିବ, ଯିଏ ନାଚି ପାରୁଥିବ, ଆଉ କ'ଣ ନା କୀର୍ତ୍ତନ, କୀର୍ତ୍ତନ ଇଏ ଶେଷରେ କ'ଣ କରିବା? ନର୍ତ୍ତକୀ ହବ ଯେ ନର୍ତ୍ତକୀ ହେଇକିନି ଯଦି ନଇଁ ନ ପାରିଲା, ସେ କୀର୍ତ୍ତନର ମୂଲ୍ୟ କିଛି ନାହିଁ। ନଇଁବ କେତେବେଳେ ନା ତା ଆଖିରୁ ଯେତେବେଳେ ଲୁହ ଝରିବ, ଭଗବାନ ତ ଭାବରେ ବୁଡ଼ିଯିବ ନା, ସେତେବେଳେ କ'ଣ ହବ ନା ଆଖିରୁ ଲୁହ ବୁଡ଼ିଯିବ, ଲୁହ ଧାର ଧାର ବୋହିବ। ଲୁହ ଧାର ଧାର ବୋହିଲା ବେଳେ ଜାଣିବୁ ସେ ଡାକିଲା, ତତ୍ତ୍ୱରେ ଡାକିଲା, ନାରାୟଣକୁ ଡାକିଲା। ସେ କେମିତି ହେଲା ନାରାୟଣ? କେମିତି ତା ଅଜାମିଳ ଭଳି ପାପୀର ପାଟିରେ ଇଏ ନାରାୟଣ ଶବ୍ଦ କେମିତି ଆସିଲା ନା ବାରମ୍ବାର ବାରମ୍ବାର ତା ପୁଅକୁ ଡାକୁ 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 ଏଇ ନାରାୟଣଙ୍କୁ ଦିନେ ପୁଅ ଆଉ ସ୍ତ୍ରୀ ଧର୍ମବନ୍ତ ଶୁଣେଇଥିଲେ, ଏଇ ନାରାୟଣ ହିଁ ଭବ ସଂସାରରୁ ଉଦ୍ଧାର କରେଇବେ। ତୁ ଯୋଉ ପଛରେ ମାତିଛୁ, ମିଛ ବେପାରରେ ମାତିଛୁ, କେହି ତୋ ସାଥୀ ହେବେନି। ସେହା ପ୍ରଥମରୁ ଶୁଣିଥିଲେ ଅଜାମିଳ, ଆଜି ମନେ ପକେଇଲେ ସେଇ କଥା, ପୁଅର କଥାକୁ ମନେ ପକେଇକିନି ସେଇ ନାରାୟଣଙ୍କ ମନ୍ତ୍ର ଜପନ କରିବାରୁ, ସେଇ ନାରାୟଣଙ୍କୁ ଡାକିବାରୁ ପ୍ରଭୁ ନାରାୟଣ ଉଦ୍ଧାର କରିଦେଲେ ବୋଲି ସଚ୍ଚେ ଦରବାର କି। ପାପୀ ଅଜାମିଳ ଯାଇ ବୈକୁଣ୍ଠରେ ବସିଲେ, ସମସ୍ତ ପାପ ପ୍ରାୟଶ୍ଚିତ ହେଲା। ଗୋଟିଏ ମାତ୍ର ନାମ ନାରାୟଣ ନାମ, ଗୋଟିଏ ମାତ୍ର ଅକ୍ଷର ଓଙ୍କାର ଅକ୍ଷର, ଗୋଟିଏ ମାତ୍ର ଭାବ ନାରାୟଣଙ୍କର ଭାବରେ ମନୁଷ୍ୟ ଯଦି ବୁଡ଼ିଯାଏ ସମସ୍ତ ପାପ ଦୂରୀଭୂତ ହେଇଯିବ। ସମସ୍ତ ପାପକୁ ପ୍ରାୟଶ୍ଚିତ କରିବେ ପ୍ରଭୁ ଶ୍ରୀ ନାରାୟଣ। ସମସ୍ତ ପାପକୁ ଦବାବାଲା ସେଇ, ସମସ୍ତ ପାପକୁ ପ୍ରାୟଶ୍ଚିତ କରିବା ବାଲା ସେଇ। ଯଦି ପାପ ଦବାବାଲା ସେଇ, ନବାବାଲା ସେଇ, ତେବେ ସମୟ ନିର୍ଦ୍ଦେଶ ଦେଲେ ବାଣିକି ବିଶ୍ରାମ ଦଉଛୁ। ବିଶ୍ରାମ ଦବା ପୂର୍ବରୁ ସେଇ ଦବା ନବାର ସମ୍ପର୍କ ଭିତରେ ଭଗବାନ ଗୋଟିଏ ସ୍ମରଣ କରିବା। ମୋର ଦବାର ନାହିଁ, ମୋର ନବାର ନାହିଁ, ଦେଲା ନେଲା ଯିଏ, ଦେଲା ନେଲା ବାଲା ସିଏ, ଦେଲା ନେଲା ବାଲା ସିଏ। ହରି ବୋଲ। ନମୋ ନମୋ ନାରାୟଣ, ନମୋ ନମୋ ନାରାୟଣ, ପରଂ ବ୍ରହ୍ମ ହରି, ଏ ଭବ ସାଗରୁ ନାଥ କରିଦିଅ ପାରି, ଏ ଭବ ସାଗରୁ ନାଥ କରିଦିଅ ପାରି। ନମୋ ନମୋ ନାରାୟଣ ଅଭୟ ଚରଣ, ଯେବଣ ପାଦ ପଦ୍ମକୁ ଭୃତ୍ୟର ଶରଣ, ଯେବଣ ପାଦ ପଦ୍ମକୁ ଭୃତ୍ୟର ଶରଣ। ଶ୍ରୀକୃଷ୍ଣ ଗୋବିନ୍ଦ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।